ଜଳୁଛି ଓଡ଼ିଶା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମକୋପ। ପଶ୍ଚିମରୁ ଉପକୂଳ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି କଲବଲ କରୁଛି। ଦିନ 11:30 ସୁଦ୍ଧା 41 ଡିଗ୍ରୀ ତାପମାତ୍ରା ସହ ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ହୋଇଛି ସମ୍ବଲପୁର। ସେହିପରି ଝାରସୁଗୁଡ଼ାରେ 41.8 ଡିଗ୍ରୀ ସେଲସିୟସ୍ ତାତି ରେକର୍ଡ ହୋଇଛି। ତାତିରେ ସିଝୁଛି ରାଜଧାନୀ ଭୁବନେଶ୍ୱର। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ ପାରଦ 41.6 ଡିଗ୍ରୀ। ଭୁବନେଶ୍ୱର ଆର୍ଦ୍ରତା ରହିଛି 43 ଡିଗ୍ରୀ, 43%। ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଆଜି ପାଇଁ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକକୁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ସ୍ୱାଭାବିକ ତୁଳନାରେ ଏହି ଦୁଇ ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 6.5 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିପାରେ। ପ୍ରବଳ ଗରମ ଗୁଳୁଗୁଳିରେ ଉପକୂଳରୁ ପଶ୍ଚିମ ଡହଳ ବିକଳ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆଗାମୀ 2 ଦିନ ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉପକୂଳରେ ଗୁଳୁଗୁଳି ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ତାତି। ରାଜ୍ୟର କିଛି ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକ ତୁଳନାରେ 4ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା ରହିଛି। ଭୀଷଣ ଗ୍ରୀଷ୍ମ ଲହରୀ ନେଇ ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଓ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 14 ତାରିଖରେ ତାପମାତ୍ରା ହ୍ରାସ ହେବା ସମ୍ଭାବନା ରହିଛି। 2 ଦିନ ଗ୍ରୀଷ୍ମ ଲହରୀ ଜାରି ରହିଲେ ବି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ପଶ୍ଚିମରୁ ଉପକୂଳ ସବୁଆଡ଼େ ତାତୁଛି ବର୍ତ୍ତମାନ ରାଜ୍ୟ, ଅସହ୍ୟ ଗୁଳୁଗୁଳି, ତା ସହିତ ଏତେ ତାପମାତ୍ରା, ଜନଜୀବନ ଅସ୍ତବ୍ୟସ୍ତ ପୁରାପୁରି। ରାଜଧାନୀରେ ଦେଖନ୍ତୁ, ଆଜି 11:30 ସୁଦ୍ଧା 41 ଡିଗ୍ରୀ ଉପରେ ତାପମାତ୍ରା। କ'ଣ କହୁଛି ପାଣିପାଗ ବିଭାଗ? କେତେ ଦିନ ଏଇଭଳି ଭାବରେ ଆଉ ତାପମାତ୍ରା ଜାରି ରହିବ, ଏଭଳି ଭାବରେ ଅସହ୍ୟ ଗୁଳିଗୁଳି ଏବଂ ଗରମ ଜାରି ରହିବ ଏବଂ ଲୋକମାନେ କେତେ ପ୍ରଭାବିତ ହେଉଛନ୍ତି ୟା ଦ୍ୱାରା? ଚିନ୍ମୟ।
ନିଶ୍ଚିତ ରୂପରେ ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ଲହରୀ ଜାରି ରହିଛି। ଯଦି ଭୁବନେଶ୍ୱର, କଟକ ସମେତ ଟ୍ୱିନ୍ ସିଟି କଥା କହିବା, ଟ୍ୱିନ୍ ସିଟିରେ ମଧ୍ୟ ଖରାର ପ୍ରକୋପ ଅଧିକ ମାତ୍ରାରେ ପ୍ରଭାବିତ କରୁଛି ସାଧାରଣ ଲୋକମାନଙ୍କୁ। ଅସହ୍ୟ ଗୁଳୁଗୁଳି ଦେଇ ସମସ୍ତେ ଗତି କରୁଛନ୍ତି। ସମସ୍ତେ ଗୋଟିଏ କଥା ଚିନ୍ତା କରୁଛନ୍ତି, ବର୍ତ୍ତମାନ ଏଇ ଅସହ୍ୟ ତାତି ଏବଂ ଗୁଳୁଗୁଳିରୁ କେବେ ନିସ୍ତାର ମିଳିବ। କିନ୍ତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେମିତି କୁହାଯାଇଛି, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଇଭଳି ଗ୍ରୀଷ୍ମର ଲହରୀ ଏବଂ ଯଦି କହିପାରିବା ଗୁଳୁଗୁଳି ପ୍ରତିଫଳିତ ହେବ ଏବଂ ଏହା ସାଧାରଣ ଲୋକମାନେ ନିଶ୍ଚିତ ରୂପରେ ଏହାଦ୍ୱାରା ପ୍ରଭାବିତ ହେବେ। ତେବେ ଯଦି 11:30 ଭିତରେ ଆମେ ଦେଖିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେମିତି ସୂଚନା ଦିଆଯାଇଛି, ପାଖାପାଖି ସମ୍ବଲପୁରରେ 11:30 ସୁଦ୍ଧା 42 ଡିଗ୍ରୀ ତାପମାତ୍ରା ରହିଛି। ସେହି ହିସାବରେ ଝାରସୁଗୁଡ଼ା ମଧ୍ୟ 41.8 ଡିଗ୍ରୀ ତାପମାତ୍ରା ରହିଛି। ଭୁବନେଶ୍ୱର ମଧ୍ୟ 41.6 ଡିଗ୍ରୀ ସେଲସିୟସ୍ ରହିଛି ତାପମାତ୍ରା। ସେହି ହିସାବରେ ଯଦି ଦେଖିବା, କେନ୍ଦୁଝରରେ 38.4, ବାଲେଶ୍ୱରରେ 37 ଡିଗ୍ରୀ, ଚାନ୍ଦବାଲିରେ 37 ଡିଗ୍ରୀ, ପୁରୀରେ ମଧ୍ୟ 36.2 ଡିଗ୍ରୀ, ପାରାଦୀପରେ 34.4 ଡିଗ୍ରୀ, ଗୋପାଳପୁରରେ ମଧ୍ୟ 34 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ମାନେ ଦିନ 11:30 ଭିତରେ ଆମେ ଭୁବନେଶ୍ୱର ସାଙ୍ଗରେ ଅଲଗା ଯେଉଁ ଦୁଇ ତିନିଟି ସ୍ଥାନ ରହିଲା, ସମ୍ବଲପୁର, ଝାରସୁଗୁଡ଼ା, ଆମେ ଦେଖିଲେ ପାଖାପାଖି ହୀରାକୁଦ ମଧ୍ୟ ପାଖାପାଖି 40 ଡିଗ୍ରୀ ଉପରେ ଛୁଇଁ ସାରିଲାଣି। ତ ନିଶ୍ଚିତ ରୂପରେ ଯେଉଁ ଗତକାଲି ଯେମିତି ଆକଳନ କରାଯାଇଥିଲା ବା ଗତକାଲିର ଯେଉଁଭଳି ଡାଟା ଥିଲା, ଆମେ ପାଖାପାଖି 20ଟି ସହରର ତାପମାତ୍ରା ବା 20ଟି ଷ୍ଟେସନର ତାପମାତ୍ରା ଆମେ ଯଦି କହିବା 40 ଡିଗ୍ରୀ ଉପରେ ରହିଥିଲା। ଆଜି ମଧ୍ୟ ସ୍ୱାଭାବିକ ଢଙ୍ଗରେ ଯଦି ଆମେ ଦେଖିବା, ଆଜି ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବ ସେଇ ଜିଲ୍ଲାଗୁଡ଼ିକ। ତା ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେମିତି କୁହାଯାଇଛି କି 14 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। 14 ତାରିଖ ପର୍ଯ୍ୟନ୍ତ ଏମିତି ଗୁଳୁଗୁଳି ଏବଂ ଅସହ୍ୟ ତାତି ଅନୁଭୂତି ହେବ ଏବଂ 14 ତାରିଖ ପରେ ଟିକେ ପାଗରେ ପରିବର୍ତ୍ତନ ଆସିପାରେ। ଯଦି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନ ଆମେ କହିବା, ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସାମାନ୍ୟ ଯଦି କହିପାରିବା, ଯେଉଁ ନର୍ମାଲ ଟେମ୍ପରେଚର ରହିବା କଥା ଜିଲ୍ଲା ଗୁଡ଼ିକରେ, ସବୁ ଜିଲ୍ଲା ଗୁଡ଼ିକରେ ସେଇ ସମାନ ଟେମ୍ପରେଚରରୁ ଆମେ ଯଦି କହିପାରିବା, ତାଠୁ 5ରୁ 7 ଡିଗ୍ରୀ ଟେମ୍ପରେଚର ଅଧିକ ରହିଛି। ତ ନିଶ୍ଚିତ ରୂପରେ ଗୋଟିଏ ପ୍ରକାର ଜନଜୀବନ ବ୍ୟାହତ ହୋଇଛି, ଜନଜୀବନ କଷ୍ଟ ଦେଇ ଗତି କରୁଛନ୍ତି ବୋଲି ଖରା ଗୁଳୁଗୁଳି ମାଧ୍ୟମରେ ଯଦି ଆମେ କହିପାରିବା। ୟା ଭିତରେ 8ଟି ଜିଲ୍ଲାକୁ ମଧ୍ୟ
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ଚିନ୍ମୟ, ଯେତିକି ସ୍ୱାଭାବିକ ତାପମାତ୍ରା ରହିବା କଥା ତାରୁ 5ରୁ 7 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ସ୍ୱାଭାବିକ ଭାବରେ ଏଇ ଯେଉଁ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି, ସାଧାରଣ ଲୋକମାନେ ବେଶ ପ୍ରଭାବିତ ହେଉଛନ୍ତି, ବେଶ ଅସ୍ତବ୍ୟସ୍ତ ହେଉଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ପ୍ରକୃତରେ ତାପମାତ୍ରା ଏବଂ ଗୁଳୁଗୁଳିରୁ ତ୍ରାହି କେବେ ମିଳିବ? ଆଗକୁ ରଜ, ରଜରେ ବି ଏଇଭଳି ଗରମ ଏବଂ ଗୁଳୁଗୁଳି ଜାରି ରହିବ ନା ଟିକେ ବର୍ଷା ହେବ, ମୌସୁମୀ ପ୍ରବେଶ କରିବ? ଇଏ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ବର୍ଷାକୁ ଯେ କେବେ ଏଇ ତାପମାତ୍ରା ଏବଂ ଗୁଳୁଗୁଳିରୁ ତ୍ରାହି ମିଳିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।